ବହୁ ଚର୍ଚ୍ଚିତ ଓଲିଉଡ଼ ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲା ରାୟ ଆସିବାକୁ ବାକି ଅଛି। ଏବେ ଜେରା ଚାଲିଛି। ବର୍ଷାଙ୍କୁ କୋର୍ଟରେ 3 ଦିନ ଧରି ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛନ୍ତି ଅନୁଭବଙ୍କ ଓକିଲ। ପ୍ରେମ ବିବାହ ପରେ ଛାଡ଼ପତ୍ର ପାଇଁ କସରତ। ବର୍ଷା ଅନୁଭବ ଦିନେ ଥିଲେ ସୁପରଷ୍ଟାର ଲଭ୍ ବାର୍ଡ଼, ହେଲେ ଏବେ ବିବାଦରେ ବର୍ତ୍ତମାନ ସମୟରେ ଚର୍ଚ୍ଚିତ ମାମଲା ପରେ ମାମଲା ଚାଲିଛି। ତାରିଖ ପରେ ତାରିଖ କଟକ ଫ୍ୟାମିଲି କୋର୍ଟରେ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଶୁଣାଣି ବର୍ତ୍ତମାନ ସମୟରେ ହୋଇନାହିଁ। ଏହି ଜେରା ପ୍ରକ୍ରିୟାକୁ ଅନୁଭବ ମହାନ୍ତିଙ୍କ ସହିତ ବର୍ତ୍ତମାନ ସମୟରେ ପରିବାରକୁ ନେଇ, ବର୍ଷାଙ୍କ ପରିବାର ନେଇ ବର୍ତ୍ତମାନ ସମୟରେ ଏଭଳି ଏକ ପ୍ରଶ୍ନ ପଚରା ଚାଲିଛି। ତେବେ ପ୍ରମାଣ କରିବାକୁ ଚାହୁଁଛନ୍ତି ଅନୁଭବ ମହାନ୍ତି କି ବର୍ଷାଙ୍କର ଅନୁଭବଙ୍କ ପରିବାର ସହିତ କେତେ ସମ୍ପର୍କ ରହିଛି ଏବଂ କେତେ ଭଲ କଥା ରହିଛି। ତେବେ ସେପଟେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ପକ୍ଷ ରଖୁଛନ୍ତି। ତେବେ କୋର୍ଟରେ ବର୍ତ୍ତମାନ ସମୟରେ ଶୁଣାଣି ହୋଇନାହିଁ। ଶୁଣାଣି ବର୍ତ୍ତମାନ ସମୟରେ ସ୍ଥଗିତ କରାଯାଇଛି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ ମାସ 15 ତାରିଖକୁ ବର୍ଷା ଓ ଅନୁଭବଙ୍କର କୋର୍ଟର କେସ୍ ଚାଲିବା ପାଇଁ ବର୍ତ୍ତମାନ ସମୟରେ ଧାର୍ଯ୍ୟ କରାଯାଇଛି ଏବଂ ସେଇ 15 ତାରିଖରେ ବର୍ତ୍ତମାନ ସମୟରେ ଫାଇନାଲ ଡିସିସନ୍ ଆସିବ ବୋଲି ବର୍ତ୍ତମାନ ସମୟରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଦେଖାଯାଉ ବର୍ଷା ଅନୁଭବ କେସ୍ର କେ ମୋଡ଼ ନେଉଛି ଏବଂ ପୁଣି ଥରେ ଅଲଗା ହେଉଛନ୍ତି ବର୍ଷା ଅନୁଭବ ନା ଏକାଠି ହେଉଛି, ତାହାକୁ ନେଇ ବର୍ତ୍ତମାନ ସମୟରେ ରହିଲା ଦେଖିବା ପାଇଁ।